ଦେଶର ପ୍ରତ୍ୟେକ ଗାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଥିବା ଘରଗୁଡ଼ିକର ରେଜିଷ୍ଟ୍ରି ଏବେ ମହିଳାଙ୍କ ନାମରେ ହେବ। ପୁରୁଷଙ୍କ ନାମରେ କରାଯିବ ନାହିଁ ଏହାର ପଞ୍ଜୀକରଣ। କାହିଁକି ନେଲେ କେନ୍ଦ୍ର ସରକାର ଏଭଳି ଏକ ନିଷ୍ପତ୍ତି, ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, କଡ଼ାକଡ଼ି ଭାବେ ପାଳନ କରାଯିବା ନେଇ କୁହାଯାଇଛି ଯେ ଗୃହ ପଞ୍ଜୀକରଣ କେବଳ ହିତାଧିକାରୀଙ୍କ ପରିବାରର ମହିଳାଙ୍କ ସଦସ୍ୟଙ୍କ ନାମରେ କରାଯିବ। ଏହି ଯୋଜନା ଅଧୀନରେ ଘର ପଞ୍ଜୀକରଣ ପାଇଁ ଦୁଇଟି ବିକଳ୍ପ ରହିବ, ଉଭୟଙ୍କ ନାଁ ମିଶିକି କିମ୍ବା କେବଳ ଘରର ମହିଳାଙ୍କ ନାମରେ ହେବ। ଏଥିରେ କେବଳ ପୁରୁଷଙ୍କ ନାମ ପଞ୍ଜୀକରଣ ନ କରିବାକୁ ନିଷ୍ପତ୍ତି ନିଆଯାଇଛି। ଏହାକୁ ନେଇ କେନ୍ଦ୍ର ସରକାରଙ୍କ କ'ଣ ରହିଲା ନିଷ୍ପତ୍ତି? ମହିଳା ସଶକ୍ତିକରଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଗ୍ରହଣ କରି କେନ୍ଦ୍ର ସରକାର କେବଳ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଦ୍ୱିତୀୟ ପର୍ଯ୍ୟାୟରେ ମହିଳାମାନଙ୍କୁ ଘରର ମାଲିକାନା ଅଧିକାର ଦେବାକୁ ନିଷ୍ପତ୍ତି ନେଇଛନ୍ତି। ଯୋଜନାରେ ଏହି ବ୍ୟବସ୍ଥାକୁ ସଠିକ୍ ଭାବେ ପାଳନ କରିବା ନେଇ ମଧ୍ୟ ଏଥିରେ ଅଧିକ ଧ୍ୟାନ ଦିଆଯାଇଛି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରଣାଳୟର ଜଣେ ବରିଷ୍ଠ ଅଧିକାରୀଙ୍କ ଅନୁଯାୟୀ, ଗୃହ ଯୋଜନାରେ ଏହି ବ୍ୟବସ୍ଥାକୁ କଡ଼ାକଡ଼ି ଭାବେ ପାଳନ କରାଯିବା ନିଶ୍ଚିତ ହେବ ଯେ ଗୃହ ପଞ୍ଜୀକରଣ କେବଳ ହିତାଧିକାରୀ ପରିବାରର ମହିଳା ସଦସ୍ୟଙ୍କ ନାମରେ କରାଯିବ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବିଷୟରେ ସରକାରଙ୍କ ବଡ଼ ପଦକ୍ଷେପ। ଅଧିକାରୀଙ୍କ କହିବା ଅନୁସାରେ, ଏହା ମହିଳାମାନଙ୍କ ପ୍ରତି ସର୍ବାଧିକ ଧ୍ୟାନ ଦେବା ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ଅଟେ। ପିଏମ୍ ଆବାସ ଯୋଜନା ଗ୍ରାମୀଣ ଅଧୀନରେ ଥିବା ପ୍ରାୟ 75% ଘର ଏକାକୀ ମହିଳାଙ୍କ ନାମରେ ଅଛି କିମ୍ବା ମିଳିତ ଭାବେ ସେମାନଙ୍କ ସହିତ ଜଡ଼ିତ ଅଛି। ଆଉ ଏଭଳି ଏକ ପଦକ୍ଷେପ ଏକ ବଡ଼ ସଫଳତା ମଧ୍ୟ ହୋଇପାରେ। ଦ୍ୱିତୀୟ ପର୍ଯ୍ୟାୟରେ ଏହି ସଂଖ୍ୟାକୁ 100 ପ୍ରତିଶତକୁ ବୃଦ୍ଧି କରିବାକୁ ଲକ୍ଷ୍ୟ ରଖାଯାଇଛି। ମାନେ ଦେଶର ପ୍ରତ୍ୟେକ ଗ୍ରାମରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଏଣିକି ଆଉ କେହି ବି ପୁରୁଷଙ୍କ ନାମରେ ଘରର ମାଲିକାନା ରହିବ ନାହିଁ। ଆବାସ ଯୋଜନାର ଆରମ୍ଭ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣକୁ 8 ବର୍ଷ ପୂରି ସାରିଲାଣି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2016 ଆଗ୍ରାଠାରେ ଏହି ଯୋଜନାକୁ ଆରମ୍ଭ କରିଥିଲେ। ଦ୍ୱିତୀୟ ପର୍ଯ୍ୟାୟ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମ ମନ୍ତ୍ରଣାଳୟ ପ୍ରକ୍ରିୟା ଆରମ୍ଭ କରାଯାଇଛି। ଏହା ଅଧୀନରେ ଆବାସ ପ୍ଲସ୍ 2024 ସର୍ଭେ ଆରମ୍ଭ କରାଯାଇଛି, ଯାହାଦ୍ୱାରା ପ୍ରକୃତ ହିତାଧିକାରୀଙ୍କୁ ଚିହ୍ନଟ କରାଯାଇପାରିବ। ଏବେ ମନ୍ତ୍ରଣାଳୟ ଅଭିଯୋଗରେ ସମାଧାନ କରିବାକୁ ଚେଷ୍ଟା କରୁଛି, ଯେଉଁଥିରେ ଅଭିଯୋଗ ହୋଇଛି ଯେ ସର୍ଭେ ସମୟରେ ହିତାଧିକାରୀ ତାଲିକାରେ କେହି ଜଣେ ଜାଣିଶୁଣି ଅନ୍ତର୍ଭୁକ୍ତ ହୋଇନାହାନ୍ତି। ଯିଏ ପ୍ରକୃତ ଘର ପାଇବା ଯୋଗ୍ୟ, ତାଙ୍କୁ ହିଁ କେବଳ ଅନ୍ତର୍ଭୁକ୍ତ କରାଯାଉଛି। ଏହାକୁ ରୋକିବା ପାଇଁ ଗ୍ରାମୀଣ ଘରଗୁଡ଼ିକ ବର୍ତ୍ତମାନ ସ୍ୱୟଂ ସର୍ବେକ୍ଷଣର ସୁବିଧା ମଧ୍ୟ କରାଯାଇଛି। ଏହା ଅଧୀନରେ ଏହି ଯୋଜନାର ଲାଭ ପାଇବାକୁ ଚାହୁଁଥିବା ବ୍ୟକ୍ତି ନିଜେ ଫଟୋ ସହିତ ଆପ୍ରେ ନିଜ ଆବେଦନ କରିପାରିବେ। ଦ୍ୱିତୀୟ ପର୍ଯ୍ୟାୟରେ ଗ୍ରାମାଞ୍ଚଳରେ ଦେଶର 2 କୋଟି ପିଏମ୍ ଘର ନିର୍ମାଣ ହେବ। ସରକାର 1 କୋଟି 20 ଲକ୍ଷ ହିତାଧିକାରୀଙ୍କ ତାଲିକାରେ ଅନ୍ତର୍ଭୁକ୍ତ କରିଛନ୍ତି। ସର୍ଭେ ଆଧାରରେ 80 ଲକ୍ଷ ଅଧିକ ହିତାଧିକାରୀ ଚୟନ ମଧ୍ୟ କରାଯିବ। 2011 ସାମାଜିକ ଓ ଅର୍ଥନୈତିକ ଜନଗଣନା ଆଧାରରେ ମୂଳ ତାଲିକା ପ୍ରସ୍ତୁତ କରାଯାଇଛି। ଏହାପରେ ହାଉସିଂ ପ୍ଲସ୍ ସର୍ଭେ 2018 ସହିତ ମଧ୍ୟ ଏହାକୁ ଅପଡେଟ୍ ମଧ୍ୟ କରାଯାଇଛି। ଏହାକୁ ନେଇ ଖୁବ୍ ଶୀଘ୍ର ଏକ ନୂତନ ତାଲିକା ପ୍ରସ୍ତୁତ କରାଯିବ, ଯାହାଦ୍ୱାରା ଗ୍ରାମାଞ୍ଚଳରେ ବସବାସ କରୁଥିବା ଗରିବ ମହିଳାମାନଙ୍କ ପରିବାର ପିଏମ୍ ଆବାସ ଯୋଜନାର ଲାଭ ଉଠାଇ ପାରିବେ।